ସୁଯୋଗ ଅପେକ୍ଷାରେ ଅପରାଜିତା, ବିଜେପିକୁ ଲାଗିପାରେ ବଡ଼ ଝଟକା। ଗତ କିଛି ଦିନ ପୂର୍ବେ ଅପରାଜିତା ଓ ମୋହନ ମାଝୀଙ୍କ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା ହେଲା। ନିର୍ବାଚନ ଜିତିବାର ଦୀର୍ଘ ଦିନ ପରେ ଏହି ଭେଟଘାଟକୁ ନେଇ ଅନେକ ସମୀକରଣ ସାମ୍ନାକୁ ଆସିଲା। କିଏ କହିଲା ଧର୍ମେନ୍ଦ୍ରଙ୍କ ବିରୋଧରେ ଏହା ମେଳି ତ ପୁଣି କିଏ କହିଲା ଅପରାଜିତାଙ୍କୁ ମନେ ପକାଇବାକୁ ଏ ଭେଟଘାଟର ଆୟୋଜନ। କାରଣ କିଛି ଦିନ ପୂର୍ବରୁ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ମନମୋହନ ନିଲମ୍ବିତ କରିଥିଲେ, ଯାହାକୁ ନେଇ ଅପରାଜିତା ରକ୍ତ ଚାଉଳ ଚୋବାଉଥିଲେ। ଏପରିକି ମନମୋହନଙ୍କୁ ଚ୍ୟାଲେଞ୍ଜ ଦେବାକୁ ଯାଇ ନିଲମ୍ବିତ ନେତାଙ୍କୁ ନେଇ ବୈଠକ କଲେ, ଯେଉଁ ଘଟଣା ପରେ ଅପରାଜିତାଙ୍କ ଉପରେ ମଧ୍ୟ ନିଲମ୍ବନର ଖଣ୍ଡା ଝୁଲୁଥିଲା। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସିଥିଲା ଯେ ଅପରାଜିତା ଖୁବଶୀଘ୍ର ବିଜେପି ଛାଡ଼ି ବିଜେପି ଯାଇପାରନ୍ତି। ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ସାରିଥିଲେ ବୋଲି ତାଙ୍କ ନିକଟରେ ଥିବା ନିକଟତମ ମହଲରୁ ଶୁଣିବାକୁ ମିଳୁଥିଲା। କିନ୍ତୁ ଏ ଖବର ଦିଲ୍ଲୀ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ପରେ ନୂଆ ସମୀକରଣର ଅଙ୍କ ବଦଳିଛି। ଦଳର ସବୁ କିଛି ଠିକ୍ ଅଛି ବୋଲି ଦର୍ଶାଇବାକୁ ସିଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାକୁ କାଳେ ଅପରାଜିତାଙ୍କୁ ନିର୍ଦ୍ଦେଶ ଆସିଥିଲା। ଦିଲ୍ଲୀର ନିର୍ଦ୍ଦେଶ ମାନି ମୋହନଙ୍କୁ ଅପରାଜିତା ଭେଟିଛନ୍ତି ସତ, କିନ୍ତୁ କେତେବେଳେ ବି ଅଙ୍କ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଅପରାଜିତାଙ୍କ ସହଯୋଗୀଙ୍କ ଉପରୁ ନିଲମ୍ବନ ହଟାଇବାକୁ ମନମୋହନ ଅରାଜି ଥିବା ଶୁଣିବାକୁ ମିଳୁଛି। ଅପରାଜିତା ବିଜେପି ଛାଡ଼ି ପାରନ୍ତି ବୋଲି ସାମ୍ନାକୁ ଆସିବା ପରେ ଦଳ ତାଙ୍କ ଉପରେ ପୂର୍ବ ପରି ଆଉ ଭରସା କରିପାରୁନି। ମୋଦିଙ୍କ ଗସ୍ତ ପାଇଁ ଅପରାଜିତାଙ୍କୁ ବୁଝାଯାଇଥିବା କୁହାଯାଉଛି। କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ପ୍ରଧାନମନ୍ତ୍ରୀ ଆସିଥିଲେ ମଧ୍ୟ ଅପରାଜିତାଙ୍କ ବଦଳରେ ପୂରା ପ୍ରସ୍ତୁତିର ତଦାରଖ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଏହି ନିଆଁ କୁହୁଳିପାରେ ବୋଲି ଚର୍ଚ୍ଚା ହେଉଛି। ସମୟ ସୁଯୋଗ ଦେଖି ଅପରାଜିତା ବିଜେପିକୁ ବାଏ ବାଏ କରିପାରନ୍ତି। ଆଗକୁ ରାଜ୍ୟରେ ଅନେକ ବିଧାନସଭା ନିର୍ବାଚନ ଅଛି। ତେଣୁ ଏହାର ଫଳାଫଳ ଆସିବା ପରେ ଜାତୀୟ ରାଜନୀତିରେ ଯଦି ହଲଚଲ ହୁଏ, ତେବେ ଅପରାଜିତା ବିଜେପି ଠାରୁ ସମ୍ପର୍କ ଛିନ୍ନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ବିଜେଡି କୌଣସି ଗ୍ରୀନ୍ ସିଗ୍ନାଲ ଦେଇନଥିବାରୁ ଅପରାଜିତା କିଛି ସମୟ ପାଇଁ ମୋହନଙ୍କ ଶରଣରେ ପଶୁଥିବା କୁହାଯାଉଛି। ଯେହେତୁ ମନମୋହନଙ୍କ ସହ ପଡୁନି ଏବଂ ଧର୍ମେନ୍ଦ୍ରଙ୍କ ସହ ଅହିନକୁଳ ସମ୍ପର୍କ, ତେଣୁ ଅପରାଜିତା ଏବେ ମୋହନଙ୍କ ଲାଙ୍ଗୁଡ଼ ଧରିଥିବା କୁହାଯାଉଛି। Bureau report, the breaking news 24।